ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମନ, ରାଜା ଆଜି ବନ ମଧ୍ୟରେ ପହଞ୍ଚିଗଲେ।
ହଁ, ବାସ୍, ତାପରେ କଣ ହେଲା?
ବନଟି ହୋଇଛି କିଭଳି?
କିଭଳି?
ମାଲ ଆପଣଙ୍କ ଭଳି ଜଣେ ନାରୀ, ନାରୀ କବି ଅପର୍ଣ୍ଣା ଦେବୀ ଇନ୍ଦୁମତୀ କାବ୍ୟରେ କଲମ କଲେ ବନଟି ହୋଇଛି କିଭଳି?
ହଁ,
କହିଲେ ଶାଳ ପିଆ ଶାଳ ଶାଳ ଦେବଦାରୁ ତାଳ ଦେବଦାରୁ ତାଳ
ଦେଖିବା।
ଅନ୍ତେ ସର୍ବେ ହୋଏ ପନ୍ତେ ପନ୍ତେ।
ଜାତ ବସା ବୀଜ
ଅଚ ବସ ବୀଜ
ଯୁବରାଜ ସିଏ
ଯୁବରାଜ ଇଏ।
ବୁଝିଲେ କି ବାଛ। କହିଲେ ଶାଳ ପିଆଶାଳ ଦେବଦାରୁ ତାଳ ସର୍ବ ବୃକ୍ଷରେ ହୋଇଛି ବିରାଜମାନ।
ହଁ, ବିରାଜମାନ।
ବନର ଶୋଭା ଅତ୍ୟନ୍ତ ମନୋରମ, ଯାହା ଆପଣଙ୍କର ସେଦିନ ଦ୍ୱୈପାୟନ ବ୍ୟାସ କଲମ କରି କହିଲେ।
ହଁ, ବାସ୍। ହଁ, କଣ?
କହିଲେ ଉଦ୍ୟାନାନି ଚରିମ୍ୟାନି ଏ ବିଚିତ୍ର ରମର ଦ୍ରବ୍ୟ ଏ କୁଜ ଦେବୀ ଅଙ୍ଗ ମୈଥୁନ ମତ ମଧୁବ୍ରତ।
କଣ?
ଚତୁଃପାର୍ଶ୍ୱରେ ଦେବଦାରୁ ବୃକ୍ଷମାନ ବିରାଜମାନ।
ହଁ।
ଥାଉ, କା ମନରେ କଷ୍ଟ ଦବ। ଚତୁଃପାର୍ଶ୍ୱରେ ଦେବଦାରୁ ବୃକ୍ଷମାନ ବିରାଜମାନ, କୁଜ ଦେବୀ ମୈଥୁନ ମୟନେ ଗାଏ ମତ ମଧୁବ୍ରତ।
ହଁ, ବାବା।
ଅନେକ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, କୋଇଲିର କୁହୁ କୁହୁ ତାନ ଆଜି ବନ ମଧ୍ୟରେ ଆଜି ଗୁଞ୍ଜରିତ ହେଉଛି।
ହଁ, ହଁ, ହଁ,
ରାଜା ବନର ଶୋଭାକୁ ଉପଲବ୍ଧ କରନ୍ତେ, ଚତୁଃପାର୍ଶ୍ୱକୁ ଚାହନ୍ତେ, ରାଜା ଅନୁଭବ କଲେ ସତେ ଯେପରି ବନଦେବୀ ତାଙ୍କୁ ସ୍ୱାଗତ କରୁଛି, ସତେ ଯେପରି ବନଦେବୀ ତାଙ୍କୁ ଆହ୍ୱାନ କରୁଛି।
କରନ୍ତେ। ଏ ରାଜା ବନଦେବୀ ରାଜା।
ମାଲୋ, ଯେବେ କେହି ଘରକୁ ଅତିଥି ବା କୁଣିଆ କେହି ଆସନ୍ତି, ଗୃହସ୍ଥର ଧର୍ମ ରକ୍ଷା କରିବା ନାରୀର କର୍ତ୍ତବ୍ୟ।
ହଁ, ଆଚ୍ଛା।
ମୋ ମା ଝିଅ ବୋହୂମାନେ ପାଣି ଢାଳ ସଦାସର୍ବଦା ଦ୍ୱାର ଦେଶ।
ନାଇଁ ସାର୍, ମୁଁ କଥାବାର୍ତ୍ତା କରୁଛି।
ବହୁତ ଚଗଲା ହଉଛି।
ଆଗ କାଳରେ ସଦାସର୍ବଦା ଦ୍ୱାର ଦେଶରେ ଜଳପୂର୍ଣ୍ଣ କଳସୀ ବା ଢାଳ ରହୁଥିଲା।
ଆମର
କାହିଁକି ନା କେହି ଅତିଥି ଅଭ୍ୟାଗତ ପହଞ୍ଚିଯିବେ, ଆମେ ସିଧା ଯିବା, ଜଳପୂର୍ଣ୍ଣ କଳସୀ ଧରି ପଦଧୌତ କରିଦେବା।
କାହିଁକି? ଆଚ୍ଛା,
କିନ୍ତୁ ଆଜିକାଲି ଆଉ ପଦଧୌତ ନାହିଁ, ପ୍ରଣାମ ନାହିଁ, ଆଦର ନାହିଁ, ଖାଲି ଲୋକ ଦେଖାଣିଆ।
ନା ନା,
ଆମେ ଦେଖେଇ ହଉଛେ ଅତିଥି ଚର୍ଚ୍ଚା।
ଆଜ୍ଞା ଛାଡ଼ନ୍ତୁ ସେ କାଳରେ।
ଆମେ କୋଲ୍ଡ ଡ୍ରିଙ୍କସ ଦେବା, କେକ୍ ଦେବା, କଣ ହେଟା ଷ୍ଟିମ୍ ଦେବା, ଷ୍ଟିମ୍ ଦେବା, ମିଠା ଦେବା, ଆମେ ଏତେ ଦେବାର।
ହଁ, ଷ୍ଟିମ୍ ଷ୍ଟିମ୍।
କିନ୍ତୁ ଆଗ କାଳରେ ଯେବେ କେହି ଅତିଥି ଗୃହକୁ ଆସୁଥିଲେ, ନଡ଼ିଆକୁ ଯୋଉ କୋରି ଦଉଥିଲେ, ଚୁଡ଼ା ଧୋଇ ଦଉଥିଲେ, କ୍ଷୀର କି ଦହି ଦେଇ ଦଉଥିଲେ, ତା ଦେହରେ ଯୋଉ ଆତ୍ମୀୟତା, ଯୋଉ ଆପ୍ୟାୟିତ ଥିଲା, ଆଉ ସେ ଆନ୍ତରିକତା ଏ ଷ୍ଟିମ୍ ଏ ଥଣ୍ଡାରେ ଆଉ
ହଁ, ଯାହା ନଥିବ। ହଁ, ଆଜ୍ଞା, ଆଉ ସେ କାଳ ନାହିଁ କି ସେ ପଖାଳ ନାହିଁ। ବନ୍ଧୁର ବନ୍ଧୁ ପ୍ରତି ଯୋଉ ଆମ୍ବିଳାଟା ଥିଲା ସେତେବେଳେ।
ଏଇ ଆମ୍ବିଳତା ନୁହେଁ, ଆବିଳତା, ଆତ୍ମୀୟତା ଯୋଉ ଆପ୍ୟାୟିତ କରୁଥିଲେ, ଆଉ ସେସବୁ ନାହିଁ। ତେଣୁ ରାଜା ଅନୁଭବ କଲେ ବନଦେବୀ ଆଜି ସ୍ୱାଗତ କରୁଛନ୍ତି।
ବାସ୍ ବାସ୍।
କିଭଳି ସ୍ୱାଗତ କଲେ? ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟ ସୁନ୍ଦର ଭାବରେ ପଦୁଟିଏ କଲମ କଲେ।
ଭଞ୍ଜ।
ରାଗ ହଉଛି ଆନନ୍ଦ ଭୈରବ।
ଏ ଆନନ୍ଦ ଯୁକ୍ତ ଭୋ ଭୋ ଦିଶୁଛି ରବି ରାବିଲା କେମିତି ଦେଖିବା ଆନନ୍ଦ ଭୈରବୀ।
କଣ କଣ?
ଭୋ ଭୋ ରାବି ଯୁକ୍ତ ଭୈରବୀ, ଆନନ୍ଦ ଭୈରବୀ ତୁ ଦେଖୁନ, ଏଇନା ହବନି।
ନାଗ କେ ସର ଅନାଗତ ପତ୍ର
ପତ୍ର
ଯୋଗ ହୋଇଛି କିଏ ଗୋ? ଆରେ ନାଗ
କାକେ ଛାରା
ନା
ଆଗକେ ଛାରା ଅନାଗତ ପତ୍ର ଯୋଗ ହୋ କିଛି କିଏ ଗୋ ଆୟା
ଭୃଙ୍ଗ।
ମଲି କଳେ ଜଗାର ଭୃଙ୍ଗାମଲେ।
ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ।
ରାଜା ଆଉ ଥରେ। କଜଳ ପୂରିତ ଲୋଚନ ଧାରେ ସରସବ ଶୋଭିତ ମୁକୁଟ ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମଃ।
କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ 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 କାନନ ପ୍ରିୟ କୁଳ।
ରାଜା ରାଜା ଆଉ ଥରେ। ଅଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁଟ ହାର ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ ସୋନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୁଳ।
ରାଜା ଆଉ ଥରେ। ଘେନି ଜ୍ଞାନ କରନ୍ତି ଆଗରେ ସେ
ଜ୍ଞାନ କରନ୍ତି ଆଗରେ ଗୀଳ, ଜ୍ଞାନ କରନ୍ତି ଆଗରେ କୋକଗିଳ, ଜ୍ଞାନ କରନ୍ତି ଆଗରେ କୋକଗିଳ।
ନାଥ
କ୍ଷୀଣାଥ କ୍ଷୀଣାଥ ଦକ୍ଷିଣାଥ କ୍ଷୀଣାଥ
ନାଥ।
ଦକ୍ଷିଣ ଦକ୍ଷିଣାଥ କ୍ଷୀଣାଥ କ୍ଷୀଣାଥ ଦକ୍ଷିଣ ଦକ୍ଷିଣାଥ ଦଲାଙ୍ଗ ଦଧି ଦଲାଙ୍ଗ ଦଧି ଦନନତା ଦଧି ଦନତା ଦଧି ଦନତା ଗକେ।
ନାଗ। ରାଜା ଲକ୍ଷ୍ୟ କଲେ ବନଦେବୀ ସତେ ଯେପରି ନିର୍ଦ୍ଦେଶ ଦେଇଛି ଭ୍ରମରକୁ ଶଙ୍ଖ ଧ୍ୱନି କରିବା ପାଇଁ।
ହଁ, ଏମାନଙ୍କୁ ସବୁ ଶଙ୍ଖ ଫୁଙ୍କିବା ପାଇଁ।
ମଲ୍ଲିକଡ଼ ଉପରେ ଭ୍ରମର ବସି ଗୁଣୁ ଗୁଣୁ ଗାନ କରୁନି, ମଧୁ ସଂଗ୍ରହ କରୁନି ଯେ ସତେ ଯେପରି ରାଜାଙ୍କର ଆଗମନ ଜାଣି ଶଙ୍ଖ ଧ୍ୱନି କରୁଛି।
ହଁ,
ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଶୁଭୁନି ଯେ ସତେ ଯେପରି ନାରୀମାନେ ଆଜି ହୁଳହୁଳି ଦେଇ ଆହ୍ୱାନ କରୁଛନ୍ତି। ରାଜା ବନର ଶୋଭାକୁ ଦେଖନ୍ତେ ଦେଖିଲେ ବନ ହେଉଛି ଏକ ଅହିଂସା ବନ,
ଇଏ ହଉଛି ଅହିଂସା ବର୍ଣ୍ଣ। ଏଠି
ଯୋଉ ବନରେ କାହାର କାହା ପ୍ରତି ହିଂସା ଭାବ ନାହିଁ। ଏଠି ସମସ୍ତେ ଏକତ୍ରିତ ହୋଇ ଆନନ୍ଦିତ ହୋଇ ଅଛନ୍ତି। ମନ ସହିତ ମନ ଆଜି ମିଶି ଯାଇଛି, କାହାର କାହା ପ୍ରତି ହିଂସା ଭାବ ନାହିଁ।
ଏଠି ଆଜ୍ଞା ସମସ୍ତେ ସମାନ।
ବନ ହେଉଛି ଏକ ଅହିଂସା ବନ। ଅହିଂସା ବନ ବୋଲି ଆମେ ଜାଣିବା କିପରି? ବାପା, ଆପଣଙ୍କର ପୁରୀ ଜିଲ୍ଲା କେନ୍ଦୁବିଲ୍ଲି ଶାସନର ଭକ୍ତ କବି ଜୟଦେବ ରାମ ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ପଦଟିଏ କଲମ କଲେ।
ଗୀତ ଗୋବିନ୍ଦ, ଇଏ ହଉଛି ରାମ ଗୀତ ଗୋବିନ୍ଦ।
ବନଟି ହୋଇଛି କିଭଳି ରାମ ଗୀତ ଗୋବିନ୍ଦରେ ଆଜି ଭକ୍ତ କବି ଜୟଦେବ କଲମ କଲେ। ମିଶ୍ର ପୁଅ ପଦୁଟିଏ ଦେବା, ପଳେଇବା।
ଘରକୁ ପଳେଇବା।
କହିଲେ ଚମ୍ପକ ଭୁଜ ଇଏ କଦମ୍ବ ମାଳ ମୁନି ଦ୍ରୁମ ଭୂଷିତ ଭାଗಂ ହରି ହରି
ମୁନି ତୁମେ ଭୂଷିତ ଭାଗ,
ହରି ହରି।
ତୁମ ଭୂଷିତ ଭାଗ,
ଇଏ ଚମ୍ପକ ଭୁଜ କଦମ୍ବ ମାଳ
ମୁନି ତୁମ ଭୂଷିତ ଭାଗ, ହରି ମୁନି ତୁମ ଭୂଷିତ ଭାଗ।
ହରି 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 ମୁନି ଦ୍ରୁମ ଭୂଷିତ ଭାଗ ପରବର ବିହୀନ ମତ ଗଜ ସିଂହ।
ହେଉଛି ଏକ ଅହିଂସା ବନ, ଯୋଉଠି ସମସ୍ତେ ଏକତ୍ରିତ ହେଇ ଆନନ୍ଦରେ ଉପଲବ୍ଧ କରୁଛନ୍ତି।
ହଁ ମଣିମା, କଣ ଦେଖିଲେ ମଣିମା?
ରାଜା ଡାକିଲେ, ସାରଥୀ, ଦେଖିଲ ଦେଖିଲ, ଏ ବନର ଶୋଭା ଅତ୍ୟନ୍ତ ମନୋରମ।
ହଁ ହଁ ମଣିମା, ମଣିମା,
ଚାଲ ଚାଲ, ଆମେ ଏ ବନର ଶୋଭାକୁ ଟିକେ ମନ ଭରି ଉପଭୋଗ କରିବା।
ମଣିମା, ଏଠି ଦେଖନ୍ତୁ ଏ ଅହିଂସା ବର୍ଣ୍ଣନା କେତେ ଖୁସିର ଖବର ଗୋଟେ। ଓ ହେଇଲୁ, ଓ ହେଇଲୁ, ଦେଖନ୍ତୁ ଗୋଟେ କେତେ ବଡ ଅହିରାଜ ସାପ ଗୋଟେ କୁଲା ଭଳିଆ ବେଙ୍ଗକୁ କିସ୍ କରୁଛି।
କଣ? ଆରେ କଣ? ଏଠି ଖାଦ୍ୟ ଖାଦକର କଥା,
ଏଠି ଖାଦ୍ୟ ଖାଦକର କଥା, ଆର ତା ପ୍ରତି ହିଂସା ଭାବ ନାହିଁ।
ଖାଦକ ଖାଦ୍ୟ ଗ୍ରହଣ କରେ କେବଳ ଉଦର ପୂର୍ଣ୍ଣ ପାଇଁ, ନାଇଁ ତ ସିଏ ଅନ୍ୟର କେବେ କ୍ଷତି କରେ ନା।
ହଁ, ଉଦର ପୂର୍ଣ୍ଣ କରିବା ପାଇଁ। ହଁ, ନା ନା,
ନା କି ଏଠି ସମସ୍ତେ ଏକତ୍ରିତ ହୋଇ ଆନନ୍ଦିତ ହୋଇ ଆଜି କାଳତିପାତ କରୁଛନ୍ତି।
ହଁ ହଁ ହଁ
ଚାଲ ଏ ବନ ମଧ୍ୟକୁ ପ୍ରବେଶ କରିବା, ବନର ଶୋଭାକୁ ମନ ଭରି ଉପଭୋଗ କରିବା।
ମଣିମା, ଆମେ ଆଉ ସିଆଡ଼ିକି ଯିବାନି।
କଣ? କାହିଁ ସିଆଡେ ଯିବାନି?
ଦେଖନ୍ତୁ, ହେଇ ସେ ଶାଳ ଗଛ ତଳେ ଗୋଟେ ବୋର୍ଡରେ କଣ ଲେଖା ହେଇଛି।
କଣ ଲେଖା କଣ ହେଇଛି? ଲେଖା ହେଇଛି କଣ?
ମୁଁ ଯୋଉଟା ପଢିଛି କହିବି ନା।
କଣ ଲେଖା ଯାଇଛି?
ଆରେ ଆପଣ କଣ ଜାଣିପାରୁନାହାନ୍ତି କଣ ଲେଖା ହେଇଛି?
କଣ ଲେଖା ଯାଇଛି?
ପ୍ରସବ ନିଷେଧ।
ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ପ୍ରସବ ନିଷେଧ କୋଉଠି କି ହେଲାଣି? ଅସମ୍ଭବ କଥା।
ମୁଁ ତ ଭୁଲି
ବସ ସେ ପାଠ ତ ପଢିନୁ, କାହିଁ ଗୟାଳ ଏମିତି ହଉଛୁ?
ପଢିନଥାନ୍ତି, ମୋର ତ ମନ ନଥିଲା।
ଆଉ କିଏ ମନା କଲା? କିଏ
ମନୁ ବାବୁ ମରିଗଲା,
ବାବୁ ମରିଗଲା ପାଠ ପଢିବୁନି?
କିଏ ମତେ ପାଳିକି ପଢେଇଥାନ୍ତା?
ବସ।
ମକରାରେ ଏଇ
ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମା, ରାଜା ଆଜି ସାରଥୀକୁ ସାଥିରେ ଧରି, ପାଇକ ଡଗର ପ୍ରଜା ସୈନ୍ୟ ସାମନ୍ତକୁ ସାଥିରେ ଧରି ବନର ଶୋଭାକୁ ଉପଲବ୍ଧ କରନ୍ତେ, କେତେବେଳେ ଯେ ସନ୍ଧ୍ୟା ଉପଗତ ହେଲା ତା ଆଜି ଜାଣିପାରିଲେ ନାହିଁ।
ଧରି ହଁ ସନ୍ଧ୍ୟା ହେଇଗଲା। ନା ନା ନା
ଯା ଆପଣଙ୍କ ପୁଅ କଣ କହୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଗୋଟିଏ ପଦ ମାତ୍ର ଚୁମ୍ବକେଇ ଦେବା, ସନ୍ଧ୍ୟା ଯାଏ ରାତ୍ରଟି ହେଉଛି କିଭଳି?
ନା ସାର୍ କହିଲେ
ତାହେଲେ ଦିନ ବିନୟ ବିନୟ ଅବସାନ ହେଲା,
ଅବସାନ ହେଲା।
ଦିବସ
ଦିବସ।
ଭିନ୍ନ ଭିନ୍ନ କରେ
ନିତ୍ୟଗତ କରେ।
ଆମରି ସମୟ, ଆମରି ସମୟ।
ଏଇ ପୁଅ ନା ଆଉ ହା କହିଲେ ଧା ପକେଇଦବ।
ତାହେଲେ କାହିଁ କହିଲି ଗପିବୁନି କିଛି?
ଆରେ କଣ ଏମିତି ହଉଛନ୍ତି?
ନାଇଁ, ମତେ ଏପଟ ସେପଟ ଲାଗିବ
କଥାବାର୍ତ୍ତା ହେଇପାରିବୁନୁ?
ନାଇଁ, ଟୋଟାଲ କଥା ହେବା ଦରକାର ନାହିଁ।
ହେଲା ବନ୍ଦ ହେଲା, କଣ ହେଲା?
ତତେ 14 ଟଙ୍କାରେ ମୁଁ ଅଧିକ ଦେବିନି, ତୁ କାହିଁ ଫଡଫଡ ହଉଛୁ?
ହେଲା ବନ୍ଦ ହେଲା, ହେଲା ବନ୍ଦ ହେଲା, କଣ ଧମକଉଛ? ନାଇଁ ଏଠି ଦେଖଉଛ। ମୁଁ କଥାବାର୍ତ୍ତା କରିନି ଆଗରୁ।
ତାହେଲେ ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ।
କେତେ ଲୋକଙ୍କର କଣ ହଉଛି ପାଟି ମୁଁ ପଡୁଛି, ମୁଁ ଚୁପ୍।
ଦିନର ଅଭିନୟ ସମାପ୍ତ ହୋଇଯାଇଛି। କହିବାର ତାତ୍ପର୍ଯ୍ୟ, ଆଗେ ଯେତେବେଳେ ଥିଏଟର ଚାଲୁଥିଲା ବା ଯାତ୍ରା ହଉଥିଲା, ଜଣଙ୍କର ଅଭିନୟ ସରିଲା ପରେ ଲାଇଟ୍ ଅଫ୍ ହଉଥିଲା, ଗୋଟେ ଯବନିକା ପଡୁଥିଲା ବା ପରଦା ପଡୁଥିଲା, ତାପରେ ଅନ୍ୟ ଜଣଙ୍କର ଅଭିନୟ ଆସୁଥିଲା।
ଆଚ୍ଛା,
ତେଣୁ ଆପଣଙ୍କର ମେହେର ପୁଅ କହିଲେ, ଦିନର ଅଭିନୟ ସମାପ୍ତ ହେବା ପରେ ସନ୍ଧ୍ୟାର ଯବନିକା ବା ପରଦା ଆଜି ପଡିଗଲା, ତାପରେ ରାତ୍ରର ଆଗମନ। ତେଣୁ ରାଜା ଡାକିଲେ, ହେ ସାରଥୀ, ରାତ୍ର ଉପଗତ, ଆମେ ରାଜବାଟୀକୁ ଫେରି ପାରିବା ନାହିଁ। ତେଣୁ ପାଇକ ଡଗର ପ୍ରଜା ସାମନ୍ତ ଯେ କେହି ଆସିଛ, ତମ୍ବୁ ଟାଙ୍ଗି ତମ୍ବୁ ତଳେ ଆଶ୍ରୟ ନିଅ, ରାତ୍ର ପାଇଲେ ଆମେ ଆମ ରାଜବାଟୀକୁ ଫେରିଯିବା। ଏକ ହଁ ହା ସହିତ କହିବ ନା କଣ?
ବନ୍ଦ କରୁଛି,
କଣ କିରେ କଣ?
ସାର ବନ୍ଦ କରୁଛନ୍ତି।
ଆରେ ବାପା, ତୁ ହଁ ହା ସହିତ କହିବୁନୁ?
ଆପଣ ବା ଗଲେ ପାଟି ଚୁପ୍।
ଆରେ ପାଟି ଚୁପ ମାନେ ଏପଟ ସେପଟ ଏଣୁ ତେଣୁ କଥା କହିବୁନି।
ମୁଁ କଣ ମୋ ଘର କଥା କହୁଛି ଏଠି?
ର, ଆରେ ହଁ ହା ମାରିବନି, ମୁଁ ପାଲା କେମିତି ଗାଇବି?
ଆପଣ ନ ଗାଆନ୍ତୁ ପାଲା, ପଳଉନାହାନ୍ତି, ଆମେ କଣ ଗାଇପାରିବୁନି?
ହଁ, ତୁ ଯଦି ଗାଇଥାନ୍ତୁ ତାହେଲେ ମୁଁ କାହିଁ ଆସିଲି? ମୁଁ ତ ଦେହ ଅସୁସ୍ଥ, 2 ଦିନ ହେଲା ଯିବା ଆସିବା ହଉଛି, ରେଷ୍ଟ ନେଇପାରୁନି। ମୁଁ ତ ଘରେ ଶୋଇଥାନ୍ତି, ତୁ ତ ଗାଇଥାନ୍ତୁ ଗୟଳ, ମୁଁ କାହିଁ ଆଇଲି? ସିଏ ତା କୋକିଳ କଣ୍ଠ ଶୁଣିଲେ ଆପଣଙ୍କୁ ନିଦ ଆସିବ।
ଆରେ ପାଲା ଗାଇବୁ? ହସୁଛି କେତେ କଣ କିରେ ଧନରେ
ଆଜ୍ଞା।
କଥା କଥା। ଆଜି ଡାକିଦେଲେ, ହେ ପାଇକଡଗର ପ୍ରଜା, ଯେ କେହି ଆସିଛ ତମ୍ବୁ ଟାଙ୍ଗି ତମ୍ବୁ ତଳେ ଆଶ୍ରୟ ନିଅ, ରାତ୍ର ପାଇଲେ ଆମେ ଆମ ରାଜବାଟିକୁ ଫେରିଯିବା।
ଏ ଚାନ୍ସ ମିଳିଲା ଆଉ କଣ?
ଏ ଚନ୍ଦରା, କଣ ହଁ ମାରୁଛୁ?
ହଁ।
ଏ ଠିଆ ନା, ତୁ ବସ୍।
କାମ କର, ଗପ ନା
ତୁ ଭାବୁଛୁ ମୋର କଣ ନାହିଁ, ବଡି ନାହିଁ ରେ? ଏକାଟିଆ ଟମ୍ବୁ ଟାଙ୍ଗି ଦେବି, ପାଲ ଗୋଟେଇ ଦେମି, ପାଲ ଗୁରେଇ ଦେମି।
ହଁ।
ଏଇ ଆଉ ଫୁଟ ହବ ନା ପୁଣି?
ବାବା।
ଶୁଣନ୍ତୁ, ମୁଁ ବଡ଼ ଗଛକୁ ଡେଇଁବାକୁ ପଡ଼ିବ। ନାଇଁ, କାଳ ଗୋଡ଼ ଫୋଡ଼ ବାଜିବ ପୁଣି ବାର ନାଇଁ। ବାଲୁ, ଇଏ ବଡ଼ ଗଛ ନା, ଇଏ ବାପା ତାଙ୍କୁ ଦୁରୁଦ୍ୱାର, ଇଏ ବଟବୃକ୍ଷ। ଏ ମା, ଇଏ ଖୁଣ୍ଟ ଯେମିତି ହେଇଛି ଜାଣିବ, ମଝି ଖୁଣ୍ଟ କେ ହଲେଇ ପାରିବେନି ତାକୁ। ଏ ଚକରା, ଗୋଟା କାମ କର, ସନ୍ଧ୍ୟା ଉପଗତ,
କଣ ହେଲା? ହଁ,
ହଁ।
ରାଜାଙ୍କର ନା ରେଷ୍ଟ ନେବା ସମୟ।
ଆଚ୍ଛା,
ଗୋଟେ କାମ କର, ଆମେ ଯେତେ ପାଇକ ଡଗର ସମସ୍ତେ ଆସିଛେ,
ହଁ,
ଆଚ୍ଛା।
ମୁଁ ତ ହଉଛି ଆପଣଙ୍କର ସମସ୍ତଙ୍କ ଭିତରେ ପୋଖତି ଲୋକ।
ହଁ।
ହେ ହେ, ପୋଖତ ପୋଖତ ନହେଲେ ମୁରବୀ କହ।
ଏ।
ହଁ, କହିଲୁ ତୁ ଆଉ ହେଲାନି ସେଇଦିନ।
ହଁ, ହେଲା ଆଉ।
ଶୁଣ, ସମସ୍ତେ ଯାହାର ଇଚ୍ଛା ତମ୍ବୁରେ ଯିଏ ରହିବା କଥା ରୁହ, ଯିଏ ନହେଲେ ତମ୍ବୁ ବାହାରେ ଜଗିବା କଥା ରୁହ।
ହଁ। ହଁ।
ହଁ,
ମୁଁ କିନ୍ତୁ ଧନ ପଦାରେ ଶୋଇପାରିବିନି, ମୋର ମଶା ଫସା ମତେ କାମୁଡ଼ିଲେ ମୋର ଇନଫେକ୍ସନ ହବ, ବୁଝିଲ କି?
ଆଉ
ମୁଁ ତମ୍ବୁ ତଳେ ଶୋଉଛି, ତମେ ତମର ସବୁ ଯାକ ପଦାରେ ଶୁଅ, ତମେ ରଜାଙ୍କୁ ଜଗ ଆଜି।
ତୁ ଯାହା କହୁଛୁ କହ। ହଁ
ଏଠି ଅଳିଆ ନାହିଁ, ଏଠି ଅଳିଆ ନାହିଁ। ସେ ସାନ ଭଉଣୀ,
ମୁଁ କଣ କହିଲି କି?
ସେ ଆସିଛି ସାଥିରେ, ତା ସହିତ ହସ ଖେଳ କରିବ, ହେଲେ ଯେତିକି ଆବଶ୍ୟକ ସେତିକି।
ମୁଁ କଣ କହିଲି କି? ମୁଁ କଣ କହିଲି କି?
ଆଉ କୋଳରେ ଶୋଇବାକୁ ଯିବୁ, ତୋ ଯୋଗ୍ୟତା ଅଛି? ସଦାସର୍ବଦା ନାରୀ ବୟସରେ ସାନ ହଉ ବା ବଡ଼ ହଉ, ପାଦ ତଳେ ମନ ରଖିବୁ।
ସିଏ କଣ ନାରୀ?
କାରଣ ମୁଁ କାଲି ଗତ ରାତ୍ରରେ କହିଛି,
ତତେ
ସିଏ କଣ ନାରୀ?
ନାରୀକୁ ଯିଏ ସମ୍ମାନ ଦେଇଛି ତାର ଆସନ ଉଚ୍ଚ ସ୍ତରକୁ ଯାଇଛି। ଚାରି ଯୁଗରେ ଚାରି ଜଣ ପୁରୁଷ ନାରୀ ଜାତିକୁ ସମ୍ମାନ ଦେଇ ପୂଜ୍ୟ ପୂଜାରୀ ହେଇଛନ୍ତି, ଯାହା ମୁଁ ଗତ ରାତ୍ରରେ ବୁଝେଇ ସାରିଛି।
ହଁ ହଁ
କହିଲା ଟମ୍ଭୁ ପାଖକୁ।
ପାଇକଟକର ପ୍ରଜା ସୈନ୍ୟ ସାମନ୍ତ ଯେ କେହି ଥିଲେ ତମ୍ବୁ ଟାଙ୍ଗି ତମ୍ବୁ ତଳେ ଆଶ୍ରୟ ନେଲେ, ସମସ୍ତେ ନିଦ୍ରା ଯାଇଛନ୍ତି, ମାତ୍ର ରାଜାଙ୍କ ଚକ୍ଷୁକୁ ନିଦ୍ରା ନାହିଁ।
ହଁ, ନିଦ ନାହିଁ।
କାହିଁକି ବାପା? ନା ଯେ ତୁଳି ତଳ ପରେ ଶୟନ କଲେଣି ତାଙ୍କୁ ଏ କଣ୍ଟକିତ ବୋଧ ଭଲ ଲାଗିବ?
ହଁ,
ତେଣୁ ନିଦ୍ରା ଆସୁନାହିଁ। ଡାକିଲେ, ସାରଥି, ଇଏ ହଉଛି ଅହିଂସା ବନ, ଆମ ପାଇଁ କିଛି ବିପଦ ନାହିଁ।
ମନ ନାହିଁ।
ତେଣୁ ଏ ଜ୍ୟୋତ୍ସ୍ନା ବିଚ୍ଛୁରିତ ରାତ୍ରରେ ଚାଲ, ଏ ବନ ମଧ୍ୟକୁ ପ୍ରବେଶ କରି ଏ ବନର ଶୋଭାକୁ ମନ ଭରି ଉପଭୋଗ କରିବା।
ହଁ
ରାଜାଙ୍କ ସହିତ ସାରଥି ଆଜି ଚାଲି ଯାଉଛନ୍ତି। ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବସୁ ସାହିତ୍ୟରେ କଲମ କଲେ ରାଗ ଆସିବ ଚକ୍ଷୁ। କଣ
ହାତ ପକଉଛନ୍ତି, ପାଉନି ହାତ।
ହାତ ପାଉ, କହିଲା ହାତ ପାଉନି। କହିଲା ଦୈବ ଘଟଣା ଦିନେ ନିଶାବ୍ଦ ନିବିଡ଼ ବନେ ମଦ ମୃଗୟା ମାଗଙ୍ଗେ
ରାଜନ ଭଲାରେ ଭଲା ଗଙ୍ଗେ ରାଜନ।
ଚନ୍ଦ୍ର।
ଚନ୍ଦ୍ର।
ରାଜା ଦେଖିଲେ ବନ ଭିତରେ ଦୁଇଟି ଚନ୍ଦ୍ର।
ଆକାଶ ମାର୍ଗରେ ଏକ ଚନ୍ଦ୍ର, ଯାର ଆଲୋକରେ ଯାର ଆଭାରେ ଏ ଧରା ପୃଷ୍ଠ ଆଚ୍ଛାଦିତ ହେଲା ବେଳେ ମାତ୍ର ଦେଖା ଦିଏ ଧରା ପୃଷ୍ଠରେ ଯୋଉ ଚନ୍ଦ୍ର, ତାର ଆଲୋକରେ ତାର ଆଭାରେ ଆକାଶ ମଣ୍ଡଳ ହେଉଛି ଆଚ୍ଛାଦିତ।
ହଁ ହଁ ହଁ। ଏ। ହଁ ହଁ।
ନାଇଁ
ରାଜା ଦେଖିଲେ ବନ ମଧ୍ୟରେ ଦୁଇଟି ଚନ୍ଦ୍ର।
ହଁ ହଁ।
ଏଇଟା ଅସମ୍ଭବ କଥା। ରାଜାଙ୍କର ମୁଣ୍ଡ ଟିକେ ଖାପ ଖାଉନି, କାହିଁକି ଆଜି ରାତିରେ ଶୋଇନାହାନ୍ତି, ଜଙ୍ଗଲରେ ନିଦ ହେଇନାହିଁ, ସେଇଥିଲାଗି ସେ ଭୁଲ ଦେଖୁଛନ୍ତି।
ହଁ
ଇଏ ଧରା ପୃଷ୍ଠରେ ଚନ୍ଦ୍ର କୋଉଠୁ ଆସିବ? ଇଏ ଆକାଶ ମାର୍ଗରେ ଯୋଉ ଚନ୍ଦ୍ର, ଅଦିନିଆ ବର୍ଷା ସତ୍ତ୍ୱେ ଜଙ୍ଗଲରେ ଗୋଟେ ଖାତରେ ଟୋପେ ପାଣି ରହିଯାଇଛି।
ହଁ। ହଁ। ବାସ୍।
ଆଚ୍ଛା,
ଇଏ ଚନ୍ଦ୍ର ନୁହଁ, ଇଏ ଚନ୍ଦ୍ର ହଉଛି ଆକାଶ ମାର୍ଗର ଚନ୍ଦ୍ରର, ଇଏ ଚନ୍ଦ୍ର ହଉଛି ସେ ଚନ୍ଦ୍ରର, ଇଏ ଚନ୍ଦ୍ର ତା ଛାୟା,
ଆଉ। ହଁ।
କାହିଁ ତା ଶାଢୀ ହଉନି? ଆରେ କହ ପ୍ରତିବିମ୍ବ,
ଏଇଟା ତା ପ୍ରତି,
ପ୍ରତି ଛବି ନହେଲେ କହ,
ସେଇଟା ତା ପ୍ରତି,
ଆରେ ନହେଲେ ଛାଇ କହ।
ହଁ ସେଇ
ନାଇଁ, ଅଦିନିଆ ବର୍ଷାରେ ଖାତିଆରେ ଥିବା ଜଳରେ ଆକାଶ ମାର୍ଗର ଚନ୍ଦ୍ରର ପ୍ରତିବିମ୍ବ ବା ପ୍ରତିଛବି ନୁହେଁ।
ନାଇଁ। ଆଉ ଇଏ କିଏ?
ବାସ୍।
ଇଏ ଛବି କିଏ ନା ଇଏ ଚନ୍ଦ୍ର କିଏ ନା ଇଏ ହେଉଛି ଏକ ଅନନ୍ୟ ସୁନ୍ଦରୀ, ଏକ ଲାବଣ୍ୟବତୀ ଅପରୂପା ନାୟିକା।
କିଏ କିଏ?
ଡାକିଦେଲେ ସାରଥୀ, କେହି ଅନନ୍ୟା ସୁନ୍ଦରୀ, କେହି ଅପରୂପା ନାରୀ, କେହି ଲାବଣ୍ୟବତୀ, କେତେ ଯୁଗକୁ ବିଧାତା ନ ଗଢ଼ିଛି ଏ ସୁନ୍ଦରୀ।
ମଣିମା, ଓ ତା ନାଗି ତା ମା କେତେ ଫ୍ୟାକ୍ଟରୀ ନ ଖାଇଥିବ।
ଆପଣଙ୍କର ବାପା କଟକ ଜିଲ୍ଲାର ମଉଡ଼ମଣି, ମାହାଙ୍ଗା ମାଟିର ଗୌରବ, କୋଟପଦା ନିବାସୀ ସ୍ୱର୍ଗତ ଗଣକବି ବୈଷ୍ଣବ ପାଣି।
କଟକ ଜିଲ୍ଲା ସେଠି
ବୈଷ୍ଣବ ପାଣି।
ପାଣି
ଯେଉଁ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ରଚନା କରି ଅମରତ୍ୱ ଲାଭ କରିଛନ୍ତି।
କି?
ବର୍ଷକରେ ଥରେ କୁମାର ଉତ୍ସବ ଦିନ ନବଦିନ ଧରି ପାଳିତ ହୁଏ ଗଣକବି ବୈଷ୍ଣବ ପାଣି ଜୟନ୍ତୀ,
ହଁ ହଁ।
ପାଣି ଜୟନ୍ତୀ, ପାଣି ଜୟନ୍ତୀ।
ଯାହା ଆପଣମାନେ ଟିଭିରେ ଦେଖୁଥିବେ, ପେପରରେ ପଢୁଥିବେ। ସେଇ ଗଣକବି ବୈଷ୍ଣବ ପାଣି ପଦୁଟିଏ କଲମ କରି କହିଲେ ଅମର ବିଳାସ ଗୀତିନାଟ୍ୟ।
ପାଣି। ବାহ ବାହ।
ଅମର ବିଳାସ ଗୀତି ନାଟ୍ୟ।
କହିଲେ ବସି କେତେ ଯୁଗ ଗୀତିନାଟ୍ୟର ପ୍ରତ୍ୟେକ ଶବ୍ଦରେ ରହିଛି ମୁଦ୍ରା।
ମୁଦ୍ରା ମୁଦ୍ରା
ନହେଲେ ନିଜେ ଯିଏ ଅଭିନୟ କରୁଥିବେ ଗୀତିନାଟ୍ୟରେ ନିଜେ ଗୀତ ଗାଇବେ, ନିଜେ ଅଭିନୟ କରିବେ, ନିଜେ ମୁଦ୍ରା କରିବେ।
ହଁ
ଆଜି ଗଣକବି ବୈଷ୍ଣବ ପାଣି କଲମ କରି କହୁଛନ୍ତି, ସୁନ୍ଦରୀ ନାରୀକୁ ଦେଖି ପୁରୁଷ ଜଣେ ଭାବୁଛି, ହେଲେ ବସି କେତେ ଯୁଗ ଏ ମଣି
ହଁ। ବାବା ବାହ। ମଣି।
ମୁଣିକି ନୁହେଁ ମଣିକି। ଇଏ ଗଢିଥିଲା ବିଶ୍ୱ ବିନ୍ଧାଣି ହାତରେ ବସି କେତେ ଯୁଗ
ମଣି ଗଢ଼ିଥିଲା
ଗଢିଥିଲା ବିଶ୍ୱ ବିନ୍ଧାଣି ହାତରେ ବସି କେତେ ଯୁଗ ଏ ଦୋଷା ଯାବତ ରୁଚିର ପଦାର୍ଥ ଯାବତ ରୁଚିର ପଦାର୍ଥ ସାର ସଂଗ୍ରହ କରିଣ ବସି ଏକାନ୍ତରେ ବସି କେତେ ଯୁଗ ଗଢିଥିଲା ବିଶ୍ୱ ବିନ୍ଧାଣି ହାତରେ ବସି
ଆଣି।
ଏ ଦୋଷା ମଣିକେ।
ସାରଥି, କେ ଅନନ୍ୟା ସୁନ୍ଦରୀ, କେ ଅପରୂପା ନାରୀ, କେ ଲାବଣ୍ୟବତୀ, କେତେ ଯୁଗକୁ ବିଧାତା ନ ଗଢିଛି ଏ ସୁନ୍ଦରୀ।
ମଣିମା, କିଏ ସେ ଅପରୂପ, କିଏ ସେ ଲାବଣ୍ୟ? ହଁ ହଁ ମଣିମା, ମୁଁ ତ ଦେଖୁଛି
ସାରଥି, ଭଲ ଭାବରେ ଦେଖ, ଭଲ ଭାବରେ ଦେଖ ସାରଥି।
ହଁ।
ନେତ୍ର ତୁଚ୍ଛ କରେ ନୟନ, ନେତ୍ର
ନେତ୍ର ତୁଚ୍ଛ କରେ ମୀନ ନୟନାକୁ,
ଓ ନିନ୍ଦଇ ନାସିକା ଇଳା ସୁମନକୁ, ନେତ୍ର ତୁଚ୍ଛ
କରେ ମୀନ ନୟନାକୁ,
ଓ ନିନ୍ଦଇ ନାସିକା ଇଳା ସୁମନକୁ, ନେତ୍ର
ନେତ୍ର ତୁଚ୍ଛ କରେ ମୀନ ନୟନାକୁ,
ସୁନ୍ଦରୀ, କେଇ ଅପରୂପା ନାରୀ, କେଇ ଲାବଣ୍ୟବତୀ, କେତେ ଯୁଗକୁ ବିଧାତା ନ ଗଢିଛି ସୁନ୍ଦରୀ।
ନାରୀ। ସୁନ୍ଦରୀ।
ସାରଥି, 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 ଏ ଝିଅ କାହାର?
ଓ।
କଣ ହାତ କାଇଁ ଟାଣୁଥିଲୁ? ହାତ ଟାଣିଲୁ କାଇଁ? ତୋ ପେଟ ବାଡେଇ ହେଲା
ଓ, କୁଆଡେ ଯାଉଛ?
କାଇଁ? କୁଆଡେ ଯାଉଛ? ଆରେ ମୁଁ କହୁଛି ଏ ଝିଅ କାହାର?
ଖାଇବ ବାହାର ଘରକୁ ପଳେଇବ।
ତଳି ପେଟ
ଇଏ ହଉଛି ରାଜଧାନୀ, ଇଏ ହଉଛି ସିଟି ଏରିଆ।
କାଇଁ ବାହାର ଖାଇବ?
ଆପଣ ଜାଣନ୍ତି କଣ ଝିଅ କାର ଝିଅ କାର କହୁଛ? ଏଇପରି କଥା ଆଜ୍ଞା କହିଛନ୍ତି।
ଏ ରହ, କହିଲେ ଅସୁବିଧା କଣ ଅଛି?
ଆଉ ଅସୁବିଧା ନୁହଁ।
ଇଏ ଝିଅ କାହାର କହିଲେ ଅସୁବିଧା କଣ ହବ?
ହଁ, ଆଉ ଅସୁବିଧା ନୁହଁ, ଅସୁବିଧା ନାହିଁ।
କିଛି ଅସୁବିଧା ହବନି। ଏପରି ଜଣେ କହିଥିଲେ ନା, ଯାହାଙ୍କର ପଦକୁ ଅନୁସରଣ କରି ଆମେ ଆଗକୁ ଅଗ୍ରସର ହଉଛୁ, ତାଙ୍କ ବୟସରେ ସିଏ ପାଲା ଗାଇଲା ବେଳେ କହିଥିଲେ ଏ ଝିଅ କାହାର, କେହି ପ୍ରତିବାଦ କରିନଥିଲେ।
କି ହଁ,
ମୁଁ କହିବି ଏ ଝିଅ କାହାର, ପ୍ରତିବାଦ କରିବେ?
ତାହେଲେ କିଏ କେତେବେଳେ କୋଉଠି କାହିଁକି କାହା ପାଇଁ ଆଉ କଣ ପାଇଁ ଝିଅ କାହାର କହିଥିଲେ
ଆପଣଙ୍କର ଗାୟକ ରତ୍ନ ହରିନାଥ ମହୋଦୟ, ତାଙ୍କ ବୟସରେ ସେ କଲମ କରି ଗାଉଥିଲେ ଇଏ ଝିଅ କାହାର।
ମହୋଦୟ। ହଁ, କାହାର?
ଏ ଝିଅ ତା ବୋଉର,
ପୁରୁଣା ପଦ ପୁରୁଣା ସ୍ୱର
ତା ବାପାର ନା?
ତା ବାପା ତାକୁ ବାପାର
ଧନରେ, ଆଉ ଏ ପଦ କେହି ବେଶୀ ଗାଉନାହାନ୍ତି।
ହଁ, ନାଇଁ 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 ନାଇଁ।
ଟିକେ ପୁରୁଣା ପଦ ପୁରୁଣା ସ୍ୱର
କଣ
ହଁ ହଁ ହଁ।
ଗାୟକ ରତ୍ନ ହରିନାଥ ମହୋଦୟ କହିଲେ ଅବଳା କାହାର ବାଳା, ଇଏ ଅବଳା କାହାର ବାଳା, ନବନୀରଦ କୁନ୍ତଳା, କଳା ରାତି ଦର୍ପଦଳା,
ଦେ।